କହେ ଗୁରୁ ମହିମା ଗୋସାଇଁ, କିଏ କହେ ଶୂନ୍ୟବାସୀ। ଯିଏ ଯେଉଁ ନାମେ ଭଜିଲେ ତୁମକୁ, ମିଳେ ତାଙ୍କୁ କୃପା ରାଶି। କିଏ କହେ ଗୁରୁ ମହିମା ଗୋସାଇଁ, କିଏ କହେ ଶୂନ୍ୟବାସୀ। ଯିଏ ଯେଉଁ ନାମେ ଭଜିଲେ ତୁମକୁ, ମିଳେ ତାଙ୍କୁ କୃପା ରାଶି। ଭଜିବାକୁ ନାମ ନ ଯିବି ଭୁଲି, ଦର୍ଶନ କରିବି ଗୁରୁ ସ୍ୱାମୀଙ୍କି। ଭଜିବାକୁ ନାମ ନ ଯିବି ଭୁଲି, ଦର୍ଶନ କରିବି ଗୁରୁ ସ୍ୱାମୀଙ୍କି। ଦର୍ଶନ ପାଇଲେ ଯିବି ମୁଁ ତରି। ଶୂନ୍ୟ ବିହାରୀ ହେ ଶୂନ୍ୟ ବିହାରୀ, କରିଲେ ସୁଦୟା ଯିବି ମୁଁ ତରି। ଶୂନ୍ୟ ବିହାରୀ ହେ ଶୂନ୍ୟ ବିହାରୀ, କରିଲେ ସୁଦୟା ଯିବି ମୁଁ ତରି। ତୁମେ କେତେ ଦୂରେ ମହିମା ପ୍ରଭୁ ହେ, ରହିଅଛ କେଉଁଠାରେ? ଯେତେ ଜଣାଇଲେ ଭକତ ତୁମ୍ଭର, ଶୁଣା ନ ଯାଏ କର୍ଣ୍ଣରେ। ତୁମେ କେତେ ଦୂରେ ମହିମା ପ୍ରଭୁ ହେ, ରହିଅଛ କେଉଁଠାରେ? ଯେତେ ଜଣାଇଲେ ଭକତ ତୁମ୍ଭର, ଶୁଣା ନ ଯାଏ କର୍ଣ୍ଣରେ। ନଥାଉ ମନ୍ଦିର ନଥାଉ ବେଢ଼ା, କେବଳ ଗୁରୁଙ୍କ ସୁଦୟା ଲୋଡ଼ା। ନଥାଉ ମନ୍ଦିର ନଥାଉ ବେଢ଼ା, କେବଳ ଗୁରୁଙ୍କ ସୁଦୟା ଲୋଡ଼ା। ମୋହର ଭରସା ତୁମର ଡୋରି। ଶୂନ୍ୟ ବିହାରୀ ହେ ଶୂନ୍ୟ ବିହାରୀ, କରିଲେ ସୁଦୟା ଯିବି ମୁଁ ତରି।
ଜଗତ ଭକତ କେତେ ସାଧୁ ସନ୍ଥ ସମସ୍ତେ ଆସନ୍ତି ଧାଇଁ, ଗୁହାରି କରନ୍ତି ମହିମା ପ୍ରଭୁଙ୍କୁ ଉଦ୍ଧାର ଲଭିବା ପାଇଁ। ବିଜେ କରିଛନ୍ତି ମହିମା ଗୋସାଇଁ, ବିଜେ କରିଛନ୍ତି ମହିମା ଗୋସାଇଁ ସେ ଶୂନ୍ୟ ସମାଧି ମନ୍ଦିରେ। ଦେଖ ଦେଖ ରେ ଭିଡ଼ ଆଜି ଗାଦି ମନ୍ଦିରେ।
କ୍ଷୀର ଦହି ଚୂଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼। ପାଖେଇ ଆସୁଛି ଜୋରନ୍ଦା ଜାତ, ଯିବି ଜୋରନ୍ଦାକୁ ଜାଳିବି ଘୃତ, ମେଳାରେ ଜଳିବ ଖଣ୍ଡ ଝାଡ଼। କ୍ଷୀର ଦହି ଚୂଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼। କ୍ଷୀର ଦହି ଚୂଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼। ଯିବା ଆସ ସର୍ବେ ମାଘ ମେଳାକୁ, ଦର୍ଶନ କରିବା ସାଧୁ ସନ୍ଥଙ୍କୁ। ଯିବା ଆସ ସର୍ବେ ମାଘ ମେଳାକୁ, ଦର୍ଶନ କରିବା ସାଧୁ ସନ୍ଥଙ୍କୁ। ଚଳିବ ଅଖଣ୍ଡ ଝାଡ଼ ଦୀପରେ, ଲାଗିବ ଆଳତି ଗୁଆ ଘିଅରେ। ଯେତେ ବେଳ ହେଉ ଯିବା ଗୋ ଆଜି, ଯାଇ ପହଞ୍ଚିବା ଜୋରନ୍ଦା ଗାଦି। ଉଛୁର କରିଲେ ହୋଇବ ଭିଡ଼। କ୍ଷୀର ଦହି ଚୂଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼। କ୍ଷୀର ଦହି ଚୂଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼। ପାଖେଇ ଆସୁଛି ଜୋରନ୍ଦା ଜାତ, ଯିବି ଜୋରନ୍ଦାକୁ ଜାଳିବି ଘୃତ, ମେଳାରେ ଜଳିବ ଖଣ୍ଡ ଝାଡ଼। କ୍ଷୀର ଦହି ଚୂଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼। କ୍ଷୀର ଦହି ଚୂଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼। ଦର୍ଶନ କରିବା ଗାଦି ମନ୍ଦିର, ଅର୍ପଣ କରିବା ଶ୍ୱେତ ଚାମର। ଦର୍ଶନ କରିବା ଗାଦି ମନ୍ଦିର, ଅର୍ପଣ କରିବା ଶ୍ୱେତ ଚାମର। ଦର୍ଶନ କରିଲେ ଝାଡ଼ ଦୀପକୁ, ଆଶଙ୍କା ନଥିବ ମହାପାପକୁ। ଏତିକି ସଙ୍ଗାତ ମନେ ରଖିଥା, ଦର୍ଶନ ମିଳିବା ଭାଗ୍ୟର କଥା। ବେଗେ ଯିବା ଆଶା ଜଳିବ ଝାଡ଼। କ୍ଷୀର ଦହି ଚୂଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼। କ୍ଷୀର ଦହି ଚୂଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼। ପାଖେଇ ଆସୁଛି ଜୋରନ୍ଦା ଜାତ, ଯିବି ଜୋରନ୍ଦାକୁ ଜାଳିବି ଘୃତ, ମେଳାରେ ଜଳିବ ଖଣ୍ଡ ଝାଡ଼।
ଅଛି ବେଢ଼ା ମଧ୍ୟରେ ଚାମର ତଳେ। ସାଧୁ ସନ୍ଥମାନେ ବେଢ଼ା ବୁଲି ବୁଲି ଛେରା ପହଁରା କରନ୍ତି, ଜ୍ୟୋତି ମନ୍ଦିରେ ଅଖଣ୍ଡ ଜଳେ। ଅନାହତ ଧ୍ୱନି ହୁଳାକୁ ହୁଳା ଗୋ, ଅନାହତ ଧ୍ୱନି ହୁଳାକୁ ହୁଳା ଗୋ, ବରଷକେ ଥରେ ମହିମା ମେଳା, ମହିମା ଗାଦିରେ ଲାଗିଛି ଲୀଳା, ମହିମା ଗାଦିରେ ଲାଗିଛି ଲୀଳା, ମହିମା ଗାଦିରେ ଲାଗିଛି ଲୀଳା। ଯେଉଁଦିନ ଆମ୍ଭେ ଗାଦିକୁ ଯିବା ଗୋ, ଯେଉଁଦିନ ଆମ୍ଭେ ଗାଦିକୁ ଯିବା ଗୋ, ତେବେ ସେ ଦେଖିବା ଅପୂର୍ବ ଲୀଳା, ମହିମା ଗାଦିରେ ଲାଗିଛି ଲୀଳା, ମହିମା ଗାଦିରେ ଲାଗିଛି ଲୀଳା, ମହିମା ଗାଦିରେ ଲାଗିଛି ଲୀଳା। ଦିଶେ କେଡ଼େ ଶୋଭା ସେ ତ ଗାଦି ମନ୍ଦିର, ଗାଦି ମନ୍ଦିର। ଦିଶେ କେଡ଼େ ଶୋଭା ସେ ତ ଗାଦି ମନ୍ଦିର, ଗାଦି ମନ୍ଦିର। ମନ୍ଦିର ମଧ୍ୟରେ ବିଜେ କରିଛନ୍ତି, ମନ୍ଦିର ମଧ୍ୟରେ ବିଜେ କରିଛନ୍ତି ଜଗତ କରତା ଶୂନ୍ୟ ଠାକୁର, ଶୂନ୍ୟ ଠାକୁର। ଦିଶେ କେଡ଼େ ଶୋଭା ସେ ତ ଗାଦି ମନ୍ଦିର, ଗାଦି ମନ୍ଦିର। ଦିଶେ କେଡ଼େ ଶୋଭା ସେ ତ ଗାଦି ମନ୍ଦିର, ଗାଦି ମନ୍ଦିର। ମନ୍ଦିର ଶିଖରେ ସପତ ଫଣି ଢାଙ୍କି ରଖିଅଛି ଦିବା ରଜନୀ। ମନ୍ଦିର ଶିଖରେ ସପତ ଫଣି ଢାଙ୍କି ରଖିଅଛି ଦିବା ରଜନୀ। ଚାରିଦ୍ୱାରେ ଚାରି ମୁଖ ଶାଳା ତହିଁ ଉଭା ହୋଇଛନ୍ତି ଚାରି ଦିଗେ ରହି। କବାଟ ଲାଗିଛି କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଦିଶେ କେଡ଼େ ଶୋଭା ସେ ତ ଗାଦି ମନ୍ଦିର, ଗାଦି ମନ୍ଦିର। ଦିଶେ କେଡ଼େ ଶୋଭା ସେ ତ ଗାଦି ମନ୍ଦିର, ଗାଦି ମନ୍ଦିର। ପଶ୍ଚିମ ଦିଗରେ ଜ୍ୟୋତି ମନ୍ଦିର ଶୋଭା ପାଉଅଛି କେଡ଼େ ସୁନ୍ଦର। ପଶ୍ଚିମ ଦିଗରେ ଜ୍ୟୋତି ମନ୍ଦିର ଶୋଭା ପାଉଅଛି କେଡ଼େ ସୁନ୍ଦର। ଦିବାନିଶି ତହିଁ ଜ୍ୟୋତି ଜଳୁଅଛି, ବ୍ରହ୍ମାଣ୍ଡ ନିମନ୍ତେ ଆହୁତି ହେଉଛି। ଅଲେଖ ମହିମା ଜପି ମୁଖରେ, ଜପି ମୁଖରେ। ଦିଶେ କେଡ଼େ ଶୋଭା ସେ ତ ଗାଦି ମନ୍ଦିର, ଗାଦି ମନ୍ଦିର। ଦିଶେ କେଡ଼େ ଶୋଭା ସେ ତ ଗାଦି ମନ୍ଦିର,